ପିଲାମାନେ, ହୋମ୍ ସ୍କୁଲର ପୁଣି ଏକ ନୂଆ ଦମଦାର କ୍ଲାସ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେମାନେ ଏକ ବହୁତ ହି ବଢ଼ିଆ ବିଷୟ, ଯାହାକି ତୁମ ଭୂଗୋଳର ତୃତୀୟ ପାଠ, ପ୍ରଥମ ଅଧ୍ୟାୟର ତୃତୀୟ ପାଠ, ଯାହାକି ମୃତ୍ତିକା ସମ୍ବଳକୁ ଆଜି ଆମେ ପଢ଼ିବାକୁ ଯାଉଛେ। ମୃତ୍ତିକା ସମ୍ବଳ, ଯାହାକି ତୁମମାନଙ୍କର ବହୁତ ଦିନ ୱେଟ୍ କରିଥିଲ ସେ ବିଷୟ ପାଇଁ, ଆଉ ରିକ୍ୱେଷ୍ଟ ମଧ୍ୟ କରିଥିଲ, ଯେଉଁଥିପାଇଁ କି ମୁଁ ତାର ଭିଡ଼ିଓ ବନାଉଛି ବର୍ତ୍ତମାନ, ଆଉ ତୁମମାନେ ଏହାକୁ ଦେଖୁଛ ମଧ୍ୟ। ଏ କ୍ଲାସ୍ଟି ସରିଲା ପରେ ମଧ୍ୟ ତୁମମାନେ ଯେତେ ଥର ଚାହିଁବ ସେତେ ଥର ତାକୁ ରିପିଟ୍ କରି ଦେଖିପାରିବ, କାହିଁକିନା ପ୍ଲେ ଲିଷ୍ଟରେ ଭିଡ଼ିଓ ଆଭେଲେବୁଲ୍ ହେଇଯିବ। ଠିକ୍ ଅଛି। ତେଣୁ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ ସ୍କୁଲକୁ ଯଦି ସବସ୍କ୍ରାଇବ୍ ନ କରିଛ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅ, କାହିଁକିନା ସବସ୍କ୍ରାଇବ୍ କଲା ପରେ ହିଁ ତୁମମାନଙ୍କ ପାଖ ନୋଟିଫିକେସନ୍ ପହଞ୍ଚି ପାରିବ, ଆଉ ତାପରେ ତୁମମାନେ ପ୍ରତ୍ୟେକ ଭିଡ଼ିଓକୁ ଭଲ ଭାବରେ ଦେଖିକି ନିଜ ଲର୍ଣ୍ଣିଂକୁ ବଢ଼େଇ ମଧ୍ୟ ପାରିବ ଆଉ ଏକ୍ଜାମରେ ଭଲ କରିପାରିବ। ତେଣୁ ଆଜି ଆମେ ବହୁତ ଡିଟେଲରେ ପଢ଼ିବା ମୃତ୍ତିକା ସମ୍ବଳ, ଆଉ ଧ୍ୟାନ ଦେଇକି ପଢ଼ିବା, ଯେଉଁଥିପାଇଁ କି ଆମକୁ ଶିଖିବାକୁ ସହଜ ହେବ। ଭୂଗୋଳ ଗୋଟେ କଷ୍ଟ ପାଠ ହେଇକି ରହିବନି ଏବଂ ଇଜିଲି ଆମେ ତାକୁ ମନେ ରଖିପାରିବା। ପ୍ରଥମେ ତ ମୃତ୍ତିକା ସମ୍ବଳର ଇମ୍ପୋର୍ଟାନ୍ସକୁ ଦେଖ। ମୃତ୍ତିକା କାହିଁକି ଆମେ ମୃତ୍ତିକା ସମ୍ବଳ ବିଷୟରେ ପଢ଼ୁଛେ, ମୃତ୍ତିକାକୁ କାହିଁକି ଏକ ସମ୍ବଳ ବୋଲି ପ୍ରଥମେ ଆଖ୍ୟା ଦିଆଗଲା, ସେଇଟା ତ ଆଗରେ ଦେଖ। ପ୍ରଥମେ ନା ପ୍ରଥମେ ମୃତ୍ତିକା ଏକ ପ୍ରକୃତିର ମୂଲ୍ୟବାନ ଦାନ। କ'ଣ ନା ପ୍ରକୃତି ହେଉଛି ସବୁକିଛି ଆମକୁ ଦେଇଛି, ତେଣୁ ମୃତ୍ତିକା ବି ପ୍ରକୃତି ହିଁ ଆମକୁ ଦେଇଛି। ତେଣୁ ପ୍ରକୃତିର ମୂଲ୍ୟବାନ ଦାନ ହେଉଛି ମୃତ୍ତିକା। ତେଣୁ ଏହାର ଗଠନ ପାଇଁ ବହୁ ବର୍ଷ ନିଶ୍ଚିତ ଭାବରେ ଲାଗେ ନା? ସତରେ ନିଶ୍ଚିତ ହିଁ ବହୁତ ବର୍ଷ ଲାଗେ। ତେଣୁ ପୃଥିବୀର ସମସ୍ତ ପ୍ରକାରର ଜୀବଜନ୍ତୁ ସେମାନଙ୍କର ଖାଦ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଉଦ୍ଭିଦରୁ ପାଇଥାନ୍ତି। ଗୋଟେ ଫିଲ୍ ଇନ୍ the blanks ତୁମେମାନେ ବର୍ତ୍ତମାନ ପାଇଗଲ। କ'ଣ ନା ପୃଥିବୀର ସମସ୍ତ ପ୍ରକାର ଜୀବଜନ୍ତୁ ସେମାନଙ୍କର ଖାଦ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଡେସ୍ରୁ ପାଇଥାନ୍ତି। ଉତ୍ତରରେ ତୁମେ ଉଦ୍ଭିଦ ହିଁ ରଖିପାରିବ। ଠିକ୍ ଅଛି। ତେଣୁ ଉଭୟ ପ୍ରାଣୀ ଓ ଉଦ୍ଭିଦ ସେମାନଙ୍କ ପାଇଁ ମୃତ୍ତିକା ଉପରେ ନିର୍ଭର କରିଥାନ୍ତି। ତେଣୁ ଏଥିରୁ ମୃତ୍ତିକାର ପ୍ରାଧାନ୍ୟ ସ୍ପଷ୍ଟ ଜଣାପଡ଼େ ନିଶ୍ଚିତ ଭାବରେ। ତେଣୁ ଆମେ ବର୍ତ୍ତମାନ ଦେଖିବାକୁ ଯିବା ମୃତ୍ତିକାର ଗଠନ। ମୃତ୍ତିକାର ଗଠନ ବିଷୟରେ ପଢ଼ିବା ସମୟରେ ଗୋଟିଏ ପ୍ରକ୍ରିୟା ଆମ ମନ ଭିତରକୁ ଆସେ ଆଜି ଯାଏଁ। କ'ଣ ନା ଚୂର୍ଣ୍ଣୀଭବନ ପ୍ରକ୍ରିୟା ପଢ଼ି ପଢ଼ି ଆସିଛେ ଯାହାକୁ। ତେଣୁ ଚୂର୍ଣ୍ଣୀଭବନ ପ୍ରକ୍ରିୟା କାହାକୁ କୁହାଯାଏ, ଯଦି କେହି ପ୍ରଶ୍ନରେ ତୁମକୁ ପଚାରେ, ତେବେ ତୁମ ଉତ୍ତରରେ ତୁମେ ଏଇଆ ହିଁ ରଖିବ, ଭୂପୃଷ୍ଠସ୍ଥ ଶିଳା ଉତ୍ତାପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି, ଅର୍ଥାତ୍ ସିକ୍ୱେନ୍ସଲି ଧୀରେ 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 ବଢ଼ି ବଢ଼ି ଯିବ। ତାପରେ କରକା ଆଉ ହିମ ପ୍ରବାହ, ତିନିଟା କେତେଟା କଜ୍ ଦେଖ। ଗୋଟେ ହେଉଛି ଉତ୍ତାପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି ପ୍ରଥମ କାରଣ। ଦ୍ୱିତୀୟ କାରଣ କ'ଣ ନା କରକା ହିମ ପ୍ରବାହର ହିମବାହର ପ୍ରଭାବ, ତାପରେ ଉଦ୍ଭିଦ, ତାପରେ ପ୍ରାଣୀ ଓ ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହୋଇଥାଏ। ଏହାକୁ କ'ଣ କୁହାଯାଏ? ଚୂର୍ଣ୍ଣୀଭବନ ପ୍ରକ୍ରିୟା। ପିଲାମାନେ, ତୁମେମାନେ ଯଦି କଥାକୁ ନ ଶୁଣିକି ଖାଲି ନୋଟ୍ ବନେଇବାରେ ବ୍ୟସ୍ତ ରୁହ ନା, ଭୁଲ କରିଦେଉଛ ତୁମେମାନେ। ତାହେଲେ କାହିଁକି ନା ତୁମେ ପ୍ରଥମେ ଭଲ ଭାବରେ ଶୁଣ ତାକୁ, ତାପରେ ପଜ୍ କରି ଭିଡ଼ିଓକୁ, ଏବେ ତ ପଜ୍ କରିପାରିବନି କାହିଁକି ନା ଏବେ ଲାଇଭ୍ ଚାଲିଛି। ଏହା ପରେ ଯଦି ତୁମେମାନେ ୟାକୁ ନୋଟ୍ କରିବାକୁ ଚାହୁଁଛ, ଆଉ ଥରେ ଭିଡ଼ିଓକୁ ଚଲେଇ ତାକୁ ପଜ୍ କରି ଖାତାରେ ଟିପି ରଖ କୋଶ୍ଚେନ୍ ସହିତ, କାହାକୁ ଚୂର୍ଣ୍ଣୀଭବନ ପ୍ରକ୍ରିୟା କୁହାଯାଏ। ତାହେଲେ ଉତ୍ତରରେ ତୁମେ ଏଇଟା ଲେଖିବ ଆନ୍ସର୍ ଲେଖିକି। ଓକେ, ତେଣୁ ଏବେ ଧୀରେ ଧୀର ସ୍ଥିର ମନରେ ୟାକୁ ଶୁଣ ପ୍ରଥମେ। ଠିକ୍ ଅଛି, ଆଗକୁ ବଢ଼ିବା। ତାହେଲେ ଏହି ସୂକ୍ଷ୍ମ ଶିଳାରେଣୁ ମୃତ୍ତିକା ଗଠନର ମୁଖ୍ୟ ଉତ୍ପାଦନ। ତେଣୁ ଏଇ ଯେଉଁ ସୂକ୍ଷ୍ମ ଶିଳାରେଣୁ, ଯାହା ଚୂର୍ଣ୍ଣୀଭବନ ପ୍ରକ୍ରିୟା ଦ୍ୱାରା ଯେଉଁ କ୍ଷୁଦ୍ର କ୍ଷୁଦ୍ର ରେଣୁ ପରିଣତ ହୁଏ, ତେଣୁ ଏଇ ହେଉଛି ମୃତ୍ତିକା ଗଠନର ମୁଖ୍ୟ ଉପାଦାନ। ତେଣୁ ତାପରେ ନେକ୍ସଟ ଦେଖିବା କ'ଣ ନା ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା, ରୂପାନ୍ତରିତ ଶିଳା ପ୍ରଭୃତି ବିଭିନ୍ନ ପ୍ରକାର ଶିଳାରେ ଚୂର୍ଣ୍ଣୀଭୂତ ଓ କ୍ଷୟଜାତ ସୂକ୍ଷ୍ମ ରେଣୁଗୁଡ଼ିକ ଜଳ, ବାୟୁ, କ୍ଷୟଜାତ ଜୈବାଂଶ ଓ ଖଣିଜ ପଦାର୍ଥ ସହିତ ମିଶି ଭୂମିର ଉପରି ଭାଗରେ ଯେଉଁ ପତଳା ଆସ୍ତରଣ ସୃଷ୍ଟି କରେ, ତାହାକୁ ମୃତ୍ତିକା କୁହାଯାଏ। ତେଣୁ ମୃତ୍ତିକା ଯଦି କାହାକୁ କୁହାଯାଏ ଯଦି ପ୍ରଶ୍ନ କରାଯାଏ, ତାହେଲେ ଉତ୍ତର ତମେ ଏଇଟା ହିଁ ଲେଖିବ। କ'ଣ ନା ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା, ରୂପାନ୍ତରିତ ଶିଳା ପ୍ରଭୃତି ବିଭିନ୍ନ ପ୍ରକାର ଶିଳାର ଯେତେ ବି ଶିଳା ଅଛି, ତାକୁ ଚୂର୍ଣ୍ଣୀଭୂତ କରି ଓ କ୍ଷୟଜାତ ସୂକ୍ଷ୍ମ ରେଣୁ ଗୁଡ଼ିକ, ଏଇ ଯେଉଁ କ୍ଷୟ କେଉଁଥିରୁ ନା ଆଗ୍ନେୟ, ସ୍ତରୀଭୂତ, ରୂପାନ୍ତରିତ, ଏଥିରୁ ଯେଉଁ କ୍ଷୟଜାତ ଆଉ ଚୂର୍ଣ୍ଣୀଭୂତ ସୂକ୍ଷ୍ମ ରେଣୁ ଗୁଡ଼ିକ କାହା ଦ୍ୱାରା ନା ଜଳ, ବାୟୁ ଓ କ୍ଷୟଜାତ ଜୈବାଂଶ ଓ ଖଣିଜ ପଦାର୍ଥ ସହିତ ମିଶିକି ଭୂମିର ଉପରି ଭାଗରେ, ତଳେ ନୁହେଁ, ଉପରି ଭାଗରେ ଯେଉଁ ପତଳା ଆସ୍ତରଣ ସୃଷ୍ଟି କରେ, ତାହାକୁ କ'ଣ କୁହାଯାଏ ନା ମୃତ୍ତିକା କୁହାଯାଏ। ତେଣୁ ମୃତ୍ତିକା ଏକ ଡେସ୍ ପଦାର୍ଥ। ତାହେଲେ ମୃତ୍ତିକା ଏକ ଯୌଗିକ ପଦାର୍ଥ ପିଲାମାନେ, ମୃତ୍ତିକା ଏକ ଯୌଗିକ ପଦାର୍ଥ। ତେଣୁ ଜୀବାଣୁମାନେ ମୃତ୍ତିକାରେ ବହୁ ରାସାୟନିକ ପରିବର୍ତ୍ତନ ଆଣନ୍ତି। ତେଣୁ ଡେସ୍ ମୃତ୍ତିକାରେ ବହୁ ରାସାୟନିକ ପରିବର୍ତ୍ତନ ଆଣିଥାଏ। ତାହେଲେ ଉତ୍ତରରେ କ'ଣ ରଖିବ ନା ଜୀବାଣୁମାନେ। ଠିକ୍ ଅଛି, ଆଗକୁ ବଢ଼ିବା ନା? ୟେସ୍ ବୋଲି ଥରେ କମେଣ୍ଟ କରିଦିଅ। Very good. ମୃତ୍ତିକା ଗଠନ ଏକ ଧୀର ପ୍ରକ୍ରିୟା। ତେଣୁ 2 ସେଣ୍ଟିମିଟର ବହଳ ମୃତ୍ତିକା ଗଠନ ପାଇଁ ହଜାର ହଜାର ବର୍ଷ ଲାଗିଯାଏ। ତେଣୁ ଆମ ପାଖରେ ଏବେ ପ୍ରଶ୍ନ ଉଠୁଛି ଯେ କେଉଁ କେଉଁ ପଦାର୍ଥ ବା ଉପାଦାନର ମିଶ୍ରଣରେ ମୃତ୍ତିକା ଗଠିତ ହୋଇଥାଏ? କ'ଣ ନା ବାଲି, ମାଟି ବା କର୍ଦ୍ଦମ ଯାହାକୁ କୁହାଯାଏ କ୍ଲେ, ତାପରେ ପଟୁ ମାଟି, ତାପରେ ବାୟୁ, ତା ସହିତ ଜଳୀୟ ଅଂଶ ଓ ଜୈବାଂଶରେ ମିଶ୍ରଣରେ ଗଠିତ ହୋଇଥାଏ କ'ଣ ନା ମୃତ୍ତିକା। ଉତ୍ତର ପାଇଲ? ନିଶ୍ଚିତ ଭାବରେ ପାଇଥିବ ଆଶା କରୁଛି, ଆଉ ବୁଝିଥିବ ମଧ୍ୟ। ମନେ ରହୁଛି ତ ପିଲାମାନେ? ଧୀରେ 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 ତାକୁ ଆଉ ଥର ଶୁଣିଦିଅ, ଆପେ ଆପେ ମନେ ରହିଯିବ। ଠିକ୍ ଅଛି। ତେଣୁ ମୃତ୍ତିକା ଗଠନର ନିୟାମକ ଏବେ ଦେଖିବା କ'ଣ ନା ଯେଉଁ ମୌଳିକ ବସ୍ତୁ ଗୁଡ଼ିକ ମୃତ୍ତିକା ଗଠନ ପ୍ରକ୍ରିୟାକୁ ପ୍ରଭାବିତ କରନ୍ତି, ସେଗୁଡ଼ିକୁ ମୃତ୍ତିକା ଗଠନ ନିୟାମକ ବା କାରକ ବୋଲି କୁହାଯାଏ। ତାହେଲେ ମୃତ୍ତିକା ଗଠନର କାରକ ଗୁଡ଼ିକ ବା ମୃତ୍ତିକା ଗଠନର ନିୟାମକ ଗୁଡ଼ିକ କ'ଣ କ'ଣ ତାହେଲେ ବା କାହାକୁ କହନ୍ତି? ଯେଉଁ ମୌଳିକ ବସ୍ତୁ ଗୁଡ଼ିକ ମୃତ୍ତିକା ଗଠନ ପ୍ରକ୍ରିୟାକୁ ପ୍ରଭାବିତ କରନ୍ତି, ସେଗୁଡ଼ିକୁ ମୃତ୍ତିକା ଗଠନର ନିୟାମକ ବା କାରକ ବୋଲି କୁହାଯାଏ। ତେଣୁ ଉଦାହରଣ ସ୍ୱରୂପ 2 ମାର୍କ ନିଶ୍ଚିତ ଦେବ ତୁମକୁ ପରୀକ୍ଷକ, କାହିଁକି ନା ତୁମେ ଏତେ ଗୁଡ଼ିଏ ଲେଖିଲଣି, ତେଣୁ ଉଦାହରଣ ତ ନିଶ୍ଚିତ ଦେବ। ସେଗୁଡ଼ିକ କ'ଣ କ'ଣ ନା ଶିଳାରେଣୁ, ଜୈବାଂଶ, ଜଳବାୟୁ, ଭୂପୃଷ୍ଠର ଉଚ୍ଚାବଚ। ତେଣୁ ଇଏ ଚାରୋଟି ଲେଖିକି ଯଦି ଆସିବ ଏଇ ଦୁଇଟି ପଏଣ୍ଟ, ତାହେଲେ 2 ମାର୍କ ନିଶ୍ଚିତ ତୁମେମାନେ ପାଇବ। ମୃତ୍ତିକା ଯେଉଁ ପ୍ରାଥମିକ ଶିଳାର ସୃଷ୍ଟି ହୁଏ, ସେଇକୁ ପ୍ରାଥମିକ ଶିଳା। ମୃତ୍ତିକାର ରଙ୍ଗ, ବିନ୍ୟାସ, ରାସାୟନିକ ଗୁଣ, ଖଣିଜ ପଦାର୍ଥ, ଜୈବାଂଶର ପରିମାଣ ଓ ଭେଦ୍ୟତାକୁ ପ୍ରଭାବିତ କରିଥାଏ। ଠିକ୍ ଅଛି, ଆଗକୁ ବଢ଼ିବା ନିଶ୍ଚିତ ଭାବରେ। କ'ଣ ଅଛି ଦେଖ। ତେଣୁ ମୃତ୍ତିକାର ପରିବେଶରେ 6ଟି କାରକ ଥାଏ। କ'ଣ କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଏମିତିକି ବକ୍ସ କରିକି ତୁମେମାନେ ପରେ ମଧ୍ୟ କ୍ଲାସ୍ ସରିଲା ପରେ ଲେଖିପାରିବ। କ'ଣ ପ୍ରଥମଟି କ'ଣ ନା ପୃଷ୍ଠ ସଂରଚନା, ଦ୍ୱିତୀୟରେ ପୃଷ୍ଠ ଉଚ୍ଚାବଚ, ଅର୍ଥାତ୍ ଢାଲୁ, କେଉଁଠି ନିଚା, କେଉଁଠି ଖାଲ, ଏମିତିକା ଯେଉଁ ଉଚ୍ଚାବଚ ରହିଥାଏ, up and down, up and downs ରହିଥାଏ, ତାକୁ ପୃଷ୍ଠ ଉଚ୍ଚାବଚ ବୋଲି କୁହାଯାଏ। ତେଣୁ ପୃଷ୍ଠର ସଂରଚନା ଅର୍ଥାତ୍ ପୃଷ୍ଠ କେମିତି କନଷ୍ଟ୍ରକ୍ଟ ହେଇଛି ତାହା। ତାପରେ 3 ନମ୍ବରରେ ଯଦି ଦେଖିବା, ତାହା ହେଉଛି ଜଳବାୟୁ, ତାପରେ ପ୍ରାକୃତିକ ଉଦ୍ଭିଦ, ଜୈବାଂଶ ଓ ସମୟ। ତେଣୁ ଇଏ ଯେଉଁ ଏ ସବୁଗୁଡ଼ିକ ଆଶା କରୁଛି ବୁଝିପାରୁଛି ଏଇ 6ଟି। ତେଣୁ ଏ 6ଟି କାରକକୁ ମନେ ରଖିବା ଜରୁରୀ, କାହିଁକିନା ପରୀକ୍ଷାରେ ପ୍ରଶ୍ନ ଏମିତି ଭାବରେ ପକାଇପାରେ ଯେ ମଲ୍ଟିପଲ୍ ଚଏସ୍ରେ ଯେ ମୃତ୍ତିକା ଏମାନଙ୍କ ମଧ୍ୟରୁ କେଉଁଟି ମୃତ୍ତିକା ଗଠନ ବା ପରିବେଶର ମୃତ୍ତିକା ଗଠନରେ ପରିବେଶର କାରକମାନଙ୍କ ମଧ୍ୟରେ ନୁହନ୍ତି ବା ସଂଶ୍ଳିଷ୍ଟ ନୁହନ୍ତି। ତାହେଲେ ତମମାନଙ୍କ ମଧ୍ୟରୁ ଏଇଟା ଗୋଟିଏ, ଏ ଚାରୋଟି ଦେଇଥିବ, ୟା ଭିତରେ 6ଟିରୁ 4ଟି ଦେଇଥିବ, ଗୋଟିଏ ଦେଇନଥିବ, ଅଲଗା କିଛି ଦେଇଥିବ। ତେଣୁ ତୁମକୁ ସେଇ ଭୁଲ ଉତ୍ତରଟି ଅର୍ଥାତ୍ ଯେଉଁଠି ନୁହେଁ ସେଇଠିକି ବାହାର କରିବା ପାଇଁ ପଡ଼ିବ। ଯଦି ତୁମେ ଠିକ୍ କି ଜାଣିଥିବ ତାହେଲେ ଭୁଲ ବାହାର କରିପାରିବ ନା, ନହେଲେ ବାହାର କରିପାରିବନି। ତେଣୁ ଏହାକୁ ମନେ ରଖିବା ଜରୁରୀ। ଆଗକୁ ବଢ଼ିବା। ତା ସହିତ ଭୂ ଉଚ୍ଚାବଚ ସମୟ ମୃତ୍ତିକାର ସଞ୍ଚୟ ପରିମାଣ ଓ ମୃତ୍ତିକାର ସ୍ତରର ଘନତ୍ୱକୁ ପ୍ରଭାବିତ କରିଥାଏ। ଡେସ୍ ଓ ଡେସ୍ ମୃତ୍ତିକାର ସଞ୍ଚୟ ପରିମାଣ ଓ ମୃତ୍ତିକାର ସ୍ତରର ଘନତ୍ୱକୁ ପ୍ରଭାବିତ କରିଥାଏ। ତାହେଲେ ଭେରି ଭେରି ଇମ୍ପୋର୍ଟାଣ୍ଟ, କେତେଥର ପରୀକ୍ଷାରେ ଆସିଛି ମଧ୍ୟ। ଭୂ ଉଚ୍ଚାବଚ ଓ ସମୟ, ଡ୍ୟାସ୍ ଓ ଡ୍ୟାସ୍। ଠିକ୍ ଅଛି, ଆଗକୁ ବଢ଼ିବା। ତେଣୁ ମୃତ୍ତିକା ଜୈବାଂଶର ଉକ୍ତ ସ୍ଥାନରେ ଉଦ୍ଭିଦ, ପ୍ରାଣୀ, ଅଣୁଜୀବମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥାଏ, ଯାହା ଆମେ ଆଗରୁ ପଢ଼ିଛେ। ତେଣୁ ତାପରେ ନେକ୍ସଟ ଯଦି ଦେଖିବା ଆମେ, ମୃତ୍ତିକା ମୁଖ୍ୟତଃ ଦୁଇ ଗୋଟି ପ୍ରକ୍ରିୟାରେ ସୃଷ୍ଟି ହୋଇଥାଏ। ମୃତ୍ତିକା ଦୁଇ ଗୋଟି ପ୍ରକ୍ରିୟାରେ ସୃଷ୍ଟି ହୋଇଥାଏ, ତାହା ହେଉଛି କ'ଣ ନା ପ୍ରାକୃତିକ ଓ ରାସାୟନିକ। ଓକେ, ତାପରେ ପ୍ରାକୃତିକ ବିଶେଷତ୍ୱ ମୃତ୍ତିକାର, ପ୍ରାକୃତିକ ବିଶେଷତ୍ୱ ମୃତ୍ତିକାର ଗଠନ କାହା କାହା ଉପରେ ପ୍ରଭାବ ପକାଏ? ଦେଖ, ପ୍ରାକୃତିକ ବିଶେଷତ୍ୱ ନା ଗଠନ ଉପରେ, ସଂରଚନା, ରଙ୍ଗ, ଛିଦ୍ରତା, ଏସବୁ କାହା ଉପରେ ନିର୍ଭର କରେ ନା ପ୍ରାକୃତିକ ବିଶେଷତ୍ୱ ଉପରେ। ସେହିପରି ରାସାୟନିକ ବିଶେଷତ୍ୱ କ'ଣ ପ୍ରଭାବିତ କରିଥାଏ ମୃତ୍ତିକାକୁ? ଦେଖ ନା ମୃତ୍ତିକାରେ ଅମ୍ଳ ଅଂଶ, ଲବଣତା, ତାର ଖଣିଜ ଲବଣ, ଇଏ ସବୁ କାହା ଉପରେ ନିର୍ଭର କରିଥାଏ ନା ରାସାୟନିକ ବିଶେଷତ୍ୱ ଉପରେ। ତେଣୁ ନେକ୍ସଟ ଆଗକୁ ବଢ଼ିବା ଆମେ।
ବାୟୁରେ ଥିବା ଅମ୍ଳଜାନ, ଅଙ୍ଗାରକାମ୍ଳ ଇତ୍ୟାଦି ଜଳରେ ମିଶି ଲୁହା ପଥର ବା ଚୂନ ପଥର ଇତ୍ୟାଦିକୁ କ୍ଷୟ କରି ମୃତ୍ତିକାରେ ପରିଣତ କରିବାକୁ ରାସାୟନିକ କ୍ରିୟା କୁହାଯାଏ। ତେଣୁ ରାସାୟନିକ ମୃତ୍ତିକାର ରାସାୟନିକ କ୍ରିୟା କାହାକୁ କୁହାଯାଏ? Question mark. Answer, ବାୟୁରେ ଥିବା ଅମ୍ଳଜାନ, ଅଙ୍ଗାରକାମ୍ଳ ଇତ୍ୟାଦି ଜଳରେ ମିଶି ଲୁହା ପଥର ଓ ଚୂନ ପଥର ଇତ୍ୟାଦିକୁ କ୍ଷୟ କରି ମୃତ୍ତିକାରେ ପରିଣତ କରିବାକୁ ରାସାୟନିକ କ୍ରିୟା କୁହାଯାଏ। ଠିକ୍ ଅଛି, ବୁଝିପାରିଲ? ନେକ୍ସଟ, ମୃତ୍ତିକାରେ କ'ଣ ହୁଏ? ମୃତ୍ତିକାରେ ଯବକ୍ଷାରଜାନ, ପୋଟାସିୟମ, ମ୍ୟାଗ୍ନେସିୟମ, ଚୂନ, ଲୁହ, ଲୌହ, ଲୁହ ନୁହେଁ ପିଲାମାନେ, ଭୁଲ ଲେଖାଯାଇଛି, ଲୌହ, ଗନ୍ଧକ, ଫସ୍ଫରସ୍ ପ୍ରଭୃତି କେତେକ ରାସାୟନିକ ପଦାର୍ଥ ରହିଥାଏ। ନିଶ୍ଚିତ ଭାବରେ ଜାଣିଛ ତୁମେମାନେ। ତେଣୁ ମୃତ୍ତିକା ଏଇ ଯେଉଁ ସ୍ତରରେ ପାର୍ଶ୍ୱଚ୍ଛେଦକୁ ଯଦି ଲକ୍ଷ୍ୟ କରାଯାଏ, ମୃତ୍ତିକା ସ୍ତର ଯେଉଁ ପାର୍ଶ୍ୱଚ୍ଛେଦ, ଏଇଠି ତଳେ ଦେଖ ଲେଖାଯାଇଛି, ଏଇ ପାର୍ଶ୍ୱଚ୍ଛେଦଟି ଏଇଟା, ଠିକ୍ ଅଛି। ତେଣୁ ମୁଁ ସାଇଡ଼୍ରେ ଚିତ୍ର ବି ମଧ୍ୟ ଦେଖିପାରୁଥିବ, ପାର୍ଶ୍ୱଚ୍ଛେଦର ଚିତ୍ର। ସେଥିରେ ତୁମେମାନେ ଦେଖିପାରୁଥିବ ଯେ ପ୍ରାଥମିକ ଶିଳାସ୍ତର, ଅଣଚୂର୍ଣ୍ଣୀଭୂତ ଶିଳାସ୍ତର, ଅଧସ୍ତର ବା ପ୍ରାଥମିକ ଶିଳାର ଚୂର୍ଣ୍ଣୀଭୂତ ଶିଳାସ୍ତର, ବାଲି, କର୍ଦ୍ଦମ ଓ ପଟୁ ମିଶ୍ରିତ ଉପମୃତ୍ତିକା ସ୍ତର ଏବଂ ଜୈବାଂଶ ଉଦ୍ଭିଦଯୁକ୍ତ ଉପର ମୃତ୍ତିକା ସ୍ତର ରହିଥାଏ। ତେଣୁ ଚିତ୍ର ଯଦି ପରୀକ୍ଷାରେ ପକାଏ, ତୁମେମାନେ ଏଇ ଚିତ୍ରଟି ଲଗେଇ ପାରିବ, ମୃତ୍ତିକାର ପାର୍ଶ୍ୱଚ୍ଛେଦର ଚିତ୍ରଟିକୁ ବନାଅ। ତେଣୁ ମୃତ୍ତିକାର ପାର୍ଶ୍ୱଚ୍ଛେଦର ଚିତ୍ର ଯଦି ତୁମେ ଲକ୍ଷ୍ୟ ଭଲ ଭାବରେ ତାକୁ ପର୍ଯ୍ୟବେକ୍ଷଣ କରିବ, ତାହେଲେ ଉପର ମୃତ୍ତିକା ସ୍ତର ଯେଉଁ ଥାଏ, ଏଇଟା କ ପାର୍ଶ୍ୱଚ୍ଛେଦ, ଯାହାକୁ କି ଜୈବାଂଶ ମୃତ୍ତିକା ସ୍ତର ବୋଲି ମଧ୍ୟ କୁହାଯାଏ। ତା ତଳ ଯେଉଁ ମୃତ୍ତିକାଟା, ଆଚ୍ଛା, ଏଇ ଯେଉଁ ମୃତ୍ତିକା ସ୍ତରଟି ତୁମେ କେତେବେଳେ ଭଲ ଭାବରେ ଦେଖିପାରିବ, ଯେତେବେଳେ ଯେ କାହାର ଯଦି ଟ୍ୟୁବୱେଲ୍ ଯେଉଁ ଗାଁରେ ଯେଉଁ ନଳକୂପ ପକାଯାଉଛି, ଯଦି ତୁମେ କେବେ ଦେଖିଥିବ ଖୋଳିବା, ତାହେଲେ ତୁମେ ଦେଖିବ ବିଭିନ୍ନ ପ୍ରକାର ସ୍ତରର ମୃତ୍ତିକା ସେଠୁ ବାହାରି ଥାଏ। ତେଣୁ ଉପର ମୃତ୍ତିକାରେ ଜୈବାଂଶ ମୃତ୍ତିକା ସ୍ତର ବାହାରିଥାଏ, ତାପରେ ଚୂର୍ଣ୍ଣୀଭୂତ ଶିଳାସ୍ତର ବା ବାଲି, ପଟୁ, ମାଟି ସହିତ ବାହାରିଥାଏ। ତାପରେ ଅଧସ୍ତର, ତାପରେ ଗ ପାର୍ଶ୍ୱଚ୍ଛେଦରେ ଅଧସ୍ତର, ଯାହାକି ପ୍ରାଥମିକ ଶିଳାର ଚୂର୍ଣ୍ଣୀଭୂତ ସ୍ତର। ତାପରେ ଘ ପାର୍ଶ୍ୱଚ୍ଛେଦରେ ପ୍ରାଥମିକ ଶିଳାସ୍ତର ବା ଅଚୂର୍ଣ୍ଣୀଭୂତ ଶିଳାସ୍ତର ବାହାରି ଥାଏ। ବୁଝିପାରିଲ ନା ନାହିଁ ପିଲାମାନେ? ନେକ୍ସଟ ଯଦି ଆମେ ଦେଖିବା କ୍ଷୁଦ୍ର କ୍ଷୁଦ୍ର, ତେଣୁ ମୃତ୍ତିକାର ପ୍ରକାର ଭେଦକୁ ଯଦି ଆମେ ପ୍ରକାର ଭେଦ ଆଡ଼କୁ ଯିବା, ତାହେଲେ କ'ଣ ଦେଖିବା ନା ଗଠନର ରଙ୍ଗ, ଘନତ୍ୱ, ଶିଳାରେଣୁ, ସମୟ, ସାମୟିକ, ରାସାୟନିକ ଓ ଭୌତିକ ଗୁଣ ଅନୁସାରେ ମୃତ୍ତିକାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଥିବ ନିଶ୍ଚିତ ଭାବରେ। ତେଣୁ ଗଠନ ଦୃଷ୍ଟିରୁ ମୃତ୍ତିକାକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ତାହେଲେ ଏଠି ପ୍ରଶ୍ନ ଉଠୁଛି ନା ନାହିଁ? ନିଶ୍ଚିତ ଭାବରେ ଉଠୁଛି ନା। ଗଠନ ଶୈଳୀ ଦୃଷ୍ଟିରୁ ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଏ ନା ଉତ୍ତରରେ ଆମେ ଲେଖିବା ଦୁଇଟି, ଓ ପରୀକ୍ଷକ ଠିକ୍ ମାର୍କ ଦେବ, 1 ମାର୍କ। ତେଣୁ କ'ଣ କ'ଣ ଯଦି ପ୍ରଶ୍ନ କରିଥାଏ, ଅପସୃତ ମୃତ୍ତିକା ବା ପରିବାହିତ ମୃତ୍ତିକା ବା ଟ୍ରାନ୍ସପୋର୍ଟେଡ୍ ସଏଲ୍, ଯାହା ବହି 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 ଆସିଥାଏ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ। ତାପରେ ରହିଲା କ'ଣ? ଅବଶିଷ୍ଟ, ତାକୁ ବାଦ ଦେଇ ଯେଉଁ ରହିଲା ନା ରେସିଡୁଆଲ ମୃତ୍ତିକା, ଯାହାକୁ ଇଂଲିଶରେ କୁହାଯାଏ। ଅବଶିଷ୍ଟ ମୃତ୍ତିକା ଗୋଟେ, ଆଉ ଗୋଟେ ଅପସୃତ ମୃତ୍ତିକା। ତେଣୁ ଅବ ଆଉ ଅପ, ତେଣୁ ଅପ ଆଉ ଅବ କରି ଏମିତି ଦୁଇ ପ୍ରକାର ଅବଶିଷ୍ଟ ମୃତ୍ତିକା ଆଉ ଅପସୃତ ମୃତ୍ତିକାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କାହା ଦୃଷ୍ଟିରୁ ନା ଗଠନ ଶୈଳୀ ଦୃଷ୍ଟିରୁ। ଆଗକୁ ବଢ଼ିବା। ସେମିତିକା ଯଦି କ୍ଷୁଦ୍ର ରେଣୁରେ ପରିଣତ ହେବା ଫଳରେ ସେହି ସ୍ଥାନରେ ଜମା ହୋଇ ଯେଉଁ ମୃତ୍ତିକା ସୃଷ୍ଟି ହୁଏ, ତାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ବୁଝିପାରିଛ? ତାକୁ ତା ବାଦ ଯେଉଁ ମୃତ୍ତିକା ସୃଷ୍ଟି ହୁଏ। ସେହିପରି ଚୂର୍ଣ୍ଣୀଭୂତ ଶିଳାଗୁଡ଼ିକୁ ମଧ୍ୟ ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ। ଏ ଚୂର୍ଣ୍ଣୀଭୂତ ଶିଳା ଯେଉଁଗୁଡ଼ାକ ହେଇଥାଏ, କାହିଁ କେମିତି ଚୂର୍ଣ୍ଣୀଭୂତ ହୋଇଥାଏ, ମୁଁ ପ୍ରଥମେ ଫାର୍ଷ୍ଟ ପଏଣ୍ଟରେ ମୁଁ କହିଥିଲି, ମନେ ରଖିଛ ନିଶ୍ଚିତ ଭାବରେ। ତେଣୁ ନେକ୍ସଟ ଦେଖ ଯେ ଚୂର୍ଣ୍ଣୀଭୂତ ଯେଉଁ ଶିଳା ରେଣୁ ଗୁଡ଼ିକ କେମିତି କେମିତି ବୋହି ଆସେ ନା ନଦୀ ଦ୍ୱାରା ବହେ, ବାୟୁ ଦ୍ୱାରା ବହେ, ହିମବାହ ଦ୍ୱାରା ବହେ, କରକାପାତ ଦ୍ୱାରା ବହେ। ତେଣୁ ଏସବୁ ପରିବାହିତ ହୋଇ ବିଭିନ୍ନ ସ୍ଥାନରେ ସଞ୍ଚିତ ହେବା ପ୍ରକ୍ରିୟା ଦ୍ୱାରା ଯେଉଁ ମୃତ୍ତିକା ସୃଷ୍ଟି ହୁଏ, ତାହାକୁ ପରିବାହିତ ମୃତ୍ତିକା ବା ଅପସୃତ ମୃତ୍ତିକା ବୋଲି କୁହାଯାଏ। ତେଣୁ ତମେ ତାକୁ ଏମିତି ଭାବରେ ନୋଟ୍ ବନେଇ ପାରିବ। କେମିତି ନା ପିଲାମାନେ ଦେଖ, ଯେଉଁ ଦେଇଛି ଆମର କ'ଣ ନା ପ୍ରଥମେ ଦେଇଛି ଗଠନ ଦୃଷ୍ଟିରୁ। ତେଣୁ ଗଠନ ଦୃଷ୍ଟିରୁ ମୃତ୍ତିକା ଏମିତି ପଏଣ୍ଟ ଦେବ। ତା ତଳକୁ ଦେବ କ'ଣ ନା ଏକରେ ଟ୍ରାନ୍ସପୋର୍ଟେଡ୍ ସଏଲ୍ ବା ପରିବାହିତ ମୃତ୍ତିକା ବା ଅପସୃତ ମୃତ୍ତିକା, ତାପରେ ଦେବ ଅବଶିଷ୍ଟ ମୃତ୍ତିକା। ତେଣୁ ଅବଶିଷ୍ଟ ମୃତ୍ତିକା କାହାକୁ କୁହାଯାଏ, ତାର ପଏଣ୍ଟରେ ତୁମମାନେ ଏଇଠି ଯେଉଁ କ୍ଷୁଦ୍ର ଅବଶିଷ୍ଟ ମୃତ୍ତିକା କାହାକୁ କୁହାଯାଏ ଆଉ ପରିବାହିତ ମୃତ୍ତିକା କାହାକୁ କୁହାଯାଏ, ଭଲ ଭାବରେ ଏଠି ଲେଖା ହେଇଛି, ତୁମେ ତାକୁ ଦେଖିପାରୁଥିବ ବା ସ୍କ୍ରିନସଟ୍ ନେଇନିଅ ବା ପରେ ତାକୁ ମଧ୍ୟ ତୁମେ ଏଠି ଭିଡ଼ିଓକୁ ପଜ୍ କରିକି ଲେଖିପାରିବ। ନେକ୍ସଟ ଦେଖ କ'ଣ ଲେଖା ହେଇଛି। ଏଇ ଯେଉଁ ପରିବାହିତ ମୃତ୍ତିକା ବା ଅପସୃତ ମୃତ୍ତିକା, ଦେଖ ଏଇଠି କେତେ କ୍ୱେଶ୍ଚନ୍ ଆସୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ପଟୁ ମାଟି, ଲୋଏସ୍ ଇତ୍ୟାଦି ଅପସୃତ ମୃତ୍ତିକା। ତେଣୁ ପରୀକ୍ଷାର ପ୍ରଶ୍ନ ଏମିତି ବି ପକାଏ କ'ଣ ନା ଏମାନଙ୍କ ମଧ୍ୟରୁ କେଉଁଟି ଏକ ଅପସୃତ ମୃତ୍ତିକା? ଆରେ, ତୁମେ ମାନେ ଅପସୃତ ମୃତ୍ତିକା କାହାକୁ କୁହାଯାଏ ଜାଣିଥିଲେ ତ ଲେଖିବ ଯେ ପଟୁମାଟି ଅପସୃତ ମୃତ୍ତିକା। ଏମାନଙ୍କ ମଧ୍ୟରୁ ଚାରିଟା ଅପସନ୍ ଦେଇଥିବ, ପଟୁମାଟି ଗୋଟିଏ ଅପସନ୍ରେ ଥିବ, ଆଉ ତୁମେମାନେ ତାକୁ ବାହାର କରିକି ଲେଖିପାରିବ। ବା ପଟୁମାଟି ଏରେ ଦେଇଥିବ, ଏ ପଏଣ୍ଟ ଏରେ ଦେଇଥିବ କ'ଣ ନା ପଟୁମାଟି, ବିରେ ଦେଇଥିବ ଲୋଏସ୍, ସିରେ ଦେଇଥିବ ଏଇ ଉପରୋକ୍ତ ଦୁଇଟି, ଡିରେ ଦେଇଥିବ କ'ଣ ନା ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ। ତେଣୁ ଉପରୋକ୍ତ ଦୁଇଟିକୁ ହିଁ ମାରିକି ଆସିବ। ଗୋଟିଏ ଆଖି ଆଗରେ ପଡ଼ିଗଲା ପଟୁମାଟି, ତାକୁ ଟିକ୍ ମାରି ଦେଇକି ଚାଲି ଆସିବ ନାହିଁ। ତେଣୁ ଦୁଇଟି ଯାକ ତୁମ ଆଖି ସାମ୍ନାରେ ରହିଥିବା ଦରକାର। ପଟୁମାଟି ଆଉ ଲୋଏସ୍କୁ ଅପସୃତ ମୃତ୍ତିକା କୁହାଯାଏ। ଆଉ ଅପସୃତ ମୃତ୍ତିକା କ'ଣ ନା ଯେଉଁ ଶିଳାରେଣୁ ଗୁଡ଼ିକ, ଚୂର୍ଣ୍ଣୀଭୂତ ଶିଳାରେଣୁ ଗୁଡ଼ିକ ଏଠି ସେଠି ସବୁ ପଡ଼ିଥାଏ, ତାକୁ ଯଦି ସଞ୍ଚିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହେବା ପ୍ରକ୍ରିୟା ଦ୍ୱାରା ଯେଉଁ ମୃତ୍ତିକା ସୃଷ୍ଟି ହୁଏ, ତାକୁ ପରିବାହିତ ମୃତ୍ତିକା କୁହାଯାଏ। ତେଣୁ ଆଗକୁ ବଢ଼ିବା ଆମେ। କ୍ଷୟଜାତ ଶିଳାରେଣୁର ଆକାର ପରିମାଣକୁ ବିଚାର କରି ମୃତ୍ତିକାକୁ ଚାରି ଭାଗରେ ବିଭକ୍ତ କରାଯାଏ। ସେ ତ ଦେଖିଲେ ଆମେ ଗଠନ ଦୃଷ୍ଟିରୁ। ପୁଣି ଏଠି କ୍ଷୟଜାତ ଶିଳାରେଣୁର ଆକାର ଓ ପରିମାଣକୁ ବିଚାର କରି କେତେ ଭାଗରେ ନା ଚାରି ଭାଗରେ। କ'ଣ କ'ଣ? ଏକରେ ପଟୁମାଟି, ଦୁଇରେ ବାଲିଆ, ତିନିରେ ଦୋରସା, ଚାରିରେ ମଟାଳ। ବୁଝିପାରିଲ ନା ନାହିଁ? ଆଶା କରୁଛି ବୁଝିପାରିଥିବ। ବାଲିଆ, ପଟୁ, ମଟାଳ ମିଶିକରି ଯେଉଁ ମୃତ୍ତିକା ହୁଏ, ତାକୁ ଦୋରସା ମୃତ୍ତିକା କୁହାଯାଏ। ତାହେଲେ ବାଲି, ପଟୁ, ମଟାଳ ମିଶିକରି ଯେଉଁ ମୃତ୍ତିକା ହୁଏ, ତାକୁ ଡେସ୍ ମୃତ୍ତିକା କୁହାଯାଏ, ଦୋରସା ମୃତ୍ତିକା। ଡେସ୍, ପଟୁ, ମଟାଳ ମିଶିକରି ଦୋରସା ମୃତ୍ତିକା ସୃଷ୍ଟି ହୁଏ, ବାଲିଆ ବା ବାଲିଆ ଡେସ୍ ମଟାଳ ମିଶିକରି ଯେଉଁ ମୃତ୍ତିକା ମଟାଳ ମିଶିକରି ମୃତ୍ତିକା ସୃଷ୍ଟି ହୁଏ, ତାକୁ ଦୋରସା ମୃତ୍ତିକା କୁହାଯାଏ ନା ପଟୁ ଡେସ୍ରେ ତମେ ଫିଲ୍ କରିପାରିବ। ଠିକ୍ ଅଛି, ଆଗକୁ ବଢ଼ିବା। ତେଣୁ ଏଇ ମୃତ୍ତିକା ଡେସ୍ ମୃତ୍ତିକା ଆଖୁ ଚାଷ ପାଇଁ ଅଧିକ ଉପାଦେୟ। ଡେସ୍ ମୃତ୍ତିକା ଆଖୁ ଚାଷ ପାଇଁ ଅଧିକ ଉପାଦେୟ ନା ଦୋରସା ମୃତ୍ତିକା ଆଖୁ ଚାଷ ପାଇଁ ଅଧିକ ଉପାଦେୟ? ଠିକ୍ ଅଛି, ଉତ୍ତର ବୁଝିପାରୁଛ ତ ପିଲାମାନେ? ଭଲ ଲାଗୁଛି ତ କ୍ଲାସ୍? ଯଦି ଭଲ ଲାଗୁଛି, ଲାଇକ୍ଟିଏ ନିଶ୍ଚିତ କରିବ ନା କରିବନି? ନିଶ୍ଚିତ କରିବ। କମେଣ୍ଟଟିଏ ୟେସ୍ ସାର୍ ଲେଖି, ସାର୍ ଭଲ ଲାଗୁଛି ବୋଲି ଲେଖି କମେଣ୍ଟ କରିବ ନା ନାହିଁ? ନିଶ୍ଚିତ କରିବ। ତେଣୁ ଆଗକୁ ବଢ଼ିବା, ନିଶ୍ଚିତ ନିଶ୍ଚିତ ବଢ଼ିବା ଆଗକୁ। ତେଣୁ ମୃତ୍ତିକା ବିଶେଷତଃ ଜଳବାୟୁ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ, ହଁ କି ନା? ତେଣୁ ମୃତ୍ତିକା ବିଶେଷତଃ ଡେସ୍ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଡେସ୍ ଦ୍ୱାରା ନା ଜଳବାୟୁ ଦ୍ୱାରା। ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଅଧିକ ବୃଷ୍ଟିପାତ ଫଳରେ ମୃତ୍ତିକାରୁ ବାଲି, ଚୂନ, ପଟାସ, ସୋଡ଼ିୟମ, ମ୍ୟାଗ୍ନେସିୟମ ଆଦି ଧାତବ ଲବଣ ଧୋଇ ହୋଇଯାଏ ଏବଂ ଲୌହ, ଆଲୁମିନିୟମ ଅଧିକ ପରିମାଣରେ ରହିଯାଏ। ଫଳରେ ଏହା ଏକ ଲବଣାମ୍ଳଯୁକ୍ତ ଓ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକା ହୋଇଥାଏ। ଏହାକୁ କ'ଣ କୁହାଯାଏ? ପେଡାଲଫର। ପେଡାଲଫର ମୃତ୍ତିକା କାହାକୁ କୁହାଯାଏ? ଯେଉଁଥିରେ ଲବଣ ଅମ୍ଳଯୁକ୍ତ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକା ଥାଏ, ତାହାକୁ ପେଡାଲଫର ମୃତ୍ତିକା କୁହାଯାଏ। ଲୌହ ଓ ଆଲୁମିନିୟମ ଏଥିରେ ଅଧିକ ପରିମାଣରେ ଥାଏ। ଏହା ହେଉଛି କ୍ୟାରେକ୍ଟରିଷ୍ଟିକ୍ସ କାହାର ନା ପେଡାଲଫର ମୃତ୍ତିକାର। ଯଦି କେବେ ଦୋରସା ମୃତ୍ତିକା ଆଉ ପେଡାଲଫର ମୃତ୍ତିକା ଭିତରେ ଡିଫରେନ୍ସ ପକାଏ, ତାହେଲେ ତମମାନେ ଏଇ ପଏଣ୍ଟ ଗୁଡ଼ାକ ଛୋଟ ଛୋଟ କରି ତିନୋଟି ତିନୋଟି ପଏଣ୍ଟ ଲେଖି ତମମାନେ ପରୀକ୍ଷକ ପାଖରୁ 3 ମାର୍କ ନେଇ ଆସି ପାରିବ। ଆଉ ପେଡାଲଫର ଏକ ଲାଲ ମୃତ୍ତିକା ଭାବେ ଦକ୍ଷିଣ ଭାରତରେ ବିଭିନ୍ନ ଆର୍ଦ୍ର ଅଞ୍ଚଳରେ ଦେଖାଯାଏ, ହଁ କି ନା? ତେଣୁ ପେଡାଲଫର ମୃତ୍ତିକା କୋଉଠି? ଲାଲ ମୃତ୍ତିକା ଭାବରେ। ତେଣୁ ଡେସ୍ ପେଡାଲଫର ମୃତ୍ତିକାକୁ ଡେସ୍ ମୃତ୍ତିକା ଭାବରେ ଦକ୍ଷିଣ ଭାରତରେ ଦେଖାଯାଏ ବା ଲାଲ ମୃତ୍ତିକା କେଉଁ ଅଞ୍ଚଳରେ ଦେଖାଯାଏ? ଦକ୍ଷିଣ ଭାରତର ବିଭିନ୍ନ ଆର୍ଦ୍ର ଅଞ୍ଚଳରେ। ଠିକ ଅଛି। ତେଣୁ ସେହିପରି ଭାରତରେ ଉତ୍ତର ପଶ୍ଚିମ ଅଞ୍ଚଳରେ ଶୁଷ୍କ ବା ଅର୍ଦ୍ଧଶୁଷ୍କ ଜଳବାୟୁ ଯୋଗୁଁ କମ୍ ବୃଷ୍ଟିପାତ ହୋଇଥାଏ। ତେଣୁ ଏଠାରେ ମୃତ୍ତିକାର ଚୂର୍ଣ୍ଣ ପଦାର୍ଥ ବା କ୍ୟାଲସିୟମ ଅଧିକ ପରିମାଣରେ ଦେଖାଯାଏ। ଏହା କମ୍ ଅମ୍ଳୀୟ କିନ୍ତୁ କ୍ଷାରୀୟ ହୋଇଥାଏ। ଏହାକୁ ପେଡୋକାଲ ମୃତ୍ତିକା କୁହାଯାଏ। ତେଣୁ ପେଡାଲ ଫର ଆଉ ପେଡୋକାଲ, ଏ ଦୁଇଟା ଡିଫରେନ୍ସ ମ୍ୟାକ୍ସିମମ୍ ଟାଇମ୍ ପକାଏ। ତେଣୁ ୟାକୁ ଅଣ୍ଡର ଏଷ୍ଟିମେଟ୍ ନ କରି କପିରେ ଭଲ ଭାବରେ ତାକୁ ଡିଫରେନ୍ସକୁ ଲେଖ। ଓକେ, ଏମିତି ଦେଖିବ ପେଡାଲ ଫର ଯେମିତି ପାର୍ଥକ୍ୟ ଦର୍ଶାଅ ଲେଖିବ ପେଡାଲ ଫର, ଏପଟେ ଲେଖିବ ପେଡୋକାଲ। ପେଡୋକାଲ କାହାକୁ କୁହାଯାଏ? ପେଡାଲ ଫର କାହାକୁ କୁହାଯାଏ? ଏହା କେଉଁଠି ଦେଖାଯାଏ? ଏହା କେଉଁଠି ଦେଖାଯାଏ? ଏହାକୁ ଆଉ କ'ଣ କୁହାଯାଏ? ଲାଲ ମୃତ୍ତିକା। ଏହାକୁ କ'ଣ କୁହାଯାଏ ନା ଏହାକୁ କମ୍ ଅମ୍ଳୀୟ କିନ୍ତୁ କ୍ଷାରୀୟ ମୃତ୍ତିକା କୁହାଯାଏ। ତେଣୁ ଏମିତିକା ଦୁଇ ତିନୋଟି ଡିଫରେନ୍ସକୁ ତମେ ଲେଖିବାକୁ ପଡ଼ିବ ନିଶ୍ଚିତ ଭାବରେ। ବୁଝିପାରୁଛ ତ ପିଲାମାନେ? ତାପରେ ଭାରତୀୟ କୃଷି ଗବେଷଣା ପରିଷଦ ICAR ବିଭିନ୍ନ ଅଞ୍ଚଳର ଭୂପ୍ରକୃତି, ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦ ଭିତ୍ତିରେ ଭାରତର ମୃତ୍ତିକାକୁ ନଅ ପ୍ରକାର ମୃତ୍ତିକାରେ ବିଭକ୍ତ କରିଛନ୍ତି। କିଏ ନା ଭାରତୀୟ କୃଷି ଗବେଷଣା କେନ୍ଦ୍ର ପରିଷଦ, ଓକେ, ICAR। ତେଣୁ ICAR ଯେଉଁ ନଅ ପ୍ରକାର ମୃତ୍ତିକାରେ ଡିଭାଇଡ୍ କରିଛନ୍ତି, ପ୍ରଥମେ ହେଉଛି ପଟୁ ମୃତ୍ତିକା, ଯାହା ଆମେ ନେକ୍ସଟ କ୍ଲାସରେ ଦେଖିବା। ଠିକ୍ ଅଛି, ସେତେ ଯାଏଁ ମୋତେ ତ ବିଦାୟ ଦେବ ନା ନିଶ୍ଚିତ ଭାବରେ, କିନ୍ତୁ ବେଶୀ ସମୟ ମୁଁ ବିଦାୟ ନେବି ନାହିଁ। ପୁଣି ବହୁତ ଶୀଘ୍ର, ବହୁତ ଶୀଘ୍ର ମୁଁ ତୁମ ପାଖକୁ ପଟୁ ମୃତ୍ତିକା ବା ଏଇ ନଅ ପ୍ରକାର ମୃତ୍ତିକାକୁ ନେଇ ପୁଣି ଥରେ ଫେରି ଆସିବି। ଆମେ ୟାକୁ କମ୍ପ୍ଲିଟ୍ କରିବା। ଠିକ୍ ଅଛି, ଆଗକୁ ବଢ଼ିବା। ଆଜି ପାଇଁ ବିଦାୟ ଦିଅ।